ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ କାଳିଆ ଯୋଜନା ଟଙ୍କା ପାଇଯାଇଥିବେ। ଏଥର ରାଜ୍ୟ ସରକାର ଘୋଷଣା କରିଥିଲେ ସେପ୍ଟେମ୍ବର 20 ତାରିଖ ନୂଆଖାଇ ଦିନ କାଳିଆ ଯୋଜନା ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କୁ ପ୍ରଦାନ କରାଯିବ ବୋଲି। ସେହିପରି ପ୍ରଦାନ କରାଗଲା। ଏଥର ସମସ୍ତଙ୍କୁ କାଳିଆ ଯୋଜନା ତରଫରୁ ଭୂମିହୀନ, ନାମମାତ୍ର ଚାଷୀ ଓ କ୍ଷୁଦ୍ର ଚାଷୀ ସମସ୍ତଙ୍କୁ କାଳିଆ ଯୋଜନା ଟଙ୍କା ପ୍ରଦାନ କରାଗଲା। ସେଥିମଧ୍ୟରୁ ଅନେକ ଚାଷୀମାନେ ପାଇଛନ୍ତି, ଆଉ କିଛି ଚାଷୀ ପାଇନାହାନ୍ତି। ସେମାନଙ୍କୁ କିପରି ମିଳିବ ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କାଳିଆ ଯୋଜନା ଟଙ୍କା ସେପ୍ଟେମ୍ବର 20 ତାରିଖ ନୂଆଖାଇ ଅବସରରେ ସରକାର ସମସ୍ତ ଚାଷୀ ଭାଇମାନଙ୍କୁ ଟଙ୍କାଟି ପଠାଯାଇ ସାରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ କେତେକ ଚାଷୀମାନଙ୍କ ଆକାଉଣ୍ଟକୁ ଆସିନାହିଁ। ତା'ର କାରଣ ହେଉଛି ରାଜ୍ୟ ସରକାର କାଳିଆ ଟଙ୍କା ଡିବିଟି ମାଧ୍ୟମରେ ପଠାଉଛନ୍ତି। ଏହାର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଆଧାର କାର୍ଡ଼ରେ ସିରିଏଲ୍ ନମ୍ବର ଅନୁସାରେ ଆସିବ। ପ୍ରଥମେ ଏ, ବି, ସି, ଡି ଏପରି ସମସ୍ତଙ୍କ ନାମ ଯେମିତି ଏ ଅକ୍ଷର ଆଇଛି, ସେମାନଙ୍କୁ ପ୍ରଥମେ ମିଳିବ ବି, ତାପରେ ମିଳିବ ସି, ତାପରେ ମିଳିବ, ଏପରି ଭାବେ ଡିବିଟି ମାଧ୍ୟମରେ ପ୍ରଦାନ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଟଙ୍କା ଆସିନଥିଲେ ଆପଣଙ୍କ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କୁ ଗୋଟେ ବା 2 ଦିନରେ ଆପଣଙ୍କ ଖାତାକୁ ଆସିଯିବ। ସେହିପରି ମୋର ବି ଟଙ୍କା ଆସିନଥିଲା, କିନ୍ତୁ ଗତକାଲି 2ଟା ବେଳକୁ କାଳିଆ ଯୋଜନା ଟଙ୍କା 2000 ଟଙ୍କା ଆସିଯାଇଛି। ସେହିପରି ଆପଣଙ୍କୁ ମଧ୍ୟ ଆସିଯିବ। ସେଥିପାଇଁ ଆପଣ ବାସ୍ କାଳିଆ ଯୋଜନା ନାମ ଥିବା ଦରକାର ବା eKYC bank ଖାତାରେ ଆଧାର କାର୍ଡ଼ ସଂଯୋଗ କରିଥିବା ଦରକାର। ଏଇ ଯଦି କରିଛନ୍ତି, ଆପଣଙ୍କୁ ଗୋଟେ ବା 2 ଦିନରେ ଆପଣଙ୍କ ଖାତାକୁ କାଳିଆ ଯୋଜନା ତରଫରୁ 2000 ଟଙ୍କା ଆସିଯିବ।